ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପଞ୍ଚୁକରେ ବାତ୍ୟା, 15ରେ ଅବପାତ, 18ରେ ଗଭୀର ଅବପାତ ସମ୍ଭାବନା। ସପ୍ତାହ ଯାଏ ବର୍ଷା ସହ କୋହଲା ପାଗ। ଉତ୍ତର ତାମିଲନାଡୁ ସଂଲଗ୍ନ ଅଞ୍ଚଳ ଉପରେ ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ଜାରି ରହିଛି। ହେଲେ ଆଗକୁ ବଡ଼ ବିପଦ ଆଶଙ୍କା ଦେଖାଦେଲାଣି। ବିଭିନ୍ନ ବିଦେଶୀ ପାଣିପାଗ ସଂସ୍ଥାର ଆକଳନ ଯଦି ଠିକ୍ ହୁଏ, ପଞ୍ଚୁକ ବେଳକୁ ଆସିପାରେ ବାତ୍ୟା। ଏହା ଉତ୍ତର ତାମିଲନାଡୁ ଏବଂ ଓଡ଼ିଶା ଭିତରେ ମାଡ଼ ହେବା ନେଇ ପ୍ରାକ୍ ଆକଳନ ମଧ୍ୟ କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏଭଳି ଆଶଙ୍କାକୁ ଏଡ଼ାଇ ପାରୁନି। ସମ୍ଭାବ୍ୟ ଲଘୁଚାପ ଜନିତ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ପାଇଁ ସତର୍କ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଥାଇଲାଣ୍ଡ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଧୀରେ ଧୀରେ ଏହା ଦକ୍ଷିଣ ଆଣ୍ଡାମାନ ସାଗର ଆଡ଼କୁ ମୁହାଁଉଛି। ଗତକାଲି ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଆଗେଇଛି। ପରେ 48 ଘଣ୍ଟା ଭିତରେ ବା 15 ତାରିଖ ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତ ରୂପ ନେବ। ଏବେ ସମୁଦ୍ର ଜଳପତନର ଉପର ଭାଗର ତାପମାତ୍ରା ଅଧିକ ରହୁଛି। ଏହା ଅବପାତକୁ ଅଧିକ ଘନୀଭୂତ ହେବାକୁ ବଳ ଯୋଗାଇବ। ନମ୍ବର 2, ପିଏମ୍ କିଷାନ ଯୋଜନା। ଏଣିକି 2000 ବଦଳରେ କୃଷକଙ୍କୁ ମିଳିବ 5000 ଟଙ୍କା। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ସୁଯୋଗ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଛି। ଦେଶର କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରିଚାଳିତ, ଯେଉଁଥିରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏଥିରେ 2000 ଟଙ୍କାର ତିନୋଟି କିସ୍ତି ଉପଲବ୍ଧ। କିନ୍ତୁ ବର୍ତ୍ତମାନ ଆପଣ ଏହି ଯୋଜନାରେ 2000 ଟଙ୍କା ବଦଳରେ ପୂର୍ଣ୍ଣ 5000 ଟଙ୍କା ଲାଭ ପାଇପାରିବେ, ଯାହାଫଳରେ ଆପଣ 3000 ଟଙ୍କା ଅତିରିକ୍ତ ଲାଭ ପାଇପାରିବେ। ପିଏମ୍ କିଷାନ ଯୋଜନା ଅନୁଯାୟୀ କୃଷକମାନେ ଏପର୍ଯ୍ୟନ୍ତ ମୋଟ ନଅଟି କିସ୍ତି ପାଇଛନ୍ତି ଏବଂ ଦଶମ କିସ୍ତିର ଟଙ୍କା ମଧ୍ୟ ଡିସେମ୍ବର ସୁଦ୍ଧା କୃଷକଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାରେ ଅତିରିକ୍ତ 3000 ଟଙ୍କା ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପିଏମ୍ କିଷାନ ମାନଧାନ ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନାରେ ପଞ୍ଜୀକୃତ ହୁଅନ୍ତି, ତେବେ ଆପଣ ବୃଦ୍ଧାବସ୍ଥାରେ ମାସିକ 3000 ଟଙ୍କାର ପେନସନ ସୁବିଧା ପାଇପାରିବେ। ନମ୍ବର 3, ମଣିପୁରରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ, କମାଣ୍ଡିଂ ଅଫିସରଙ୍କ ସହ ସାତ ଶହୀଦ। ମଣିପୁରରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ଚୁରାଚାନ୍ଦପୁର ଜିଲ୍ଲାରେ ଥିବା ଆସାମ ରାଇଫଲ୍ସ କଲୋନୀରେ ଆମ୍ବୁଲାନ୍ସ ଆକ୍ରମଣ କରିବାରୁ କମାଣ୍ଡିଂ ଅଫିସରଙ୍କ ସହ ସାତ ଜଣ ଶହୀଦ ହୋଇଛନ୍ତି। ଆସାମ ରାଇଫଲ୍ସ କମାଣ୍ଡିଂ ଅଫିସର ବିପ୍ଳବ ତ୍ରିପାଠୀଙ୍କ ତାଙ୍କ ପୁଅ ଓ ପତ୍ନୀଙ୍କ ସହ ଘର ପାଖରେ ବୁଲୁଥିବା ବେଳେ ହଠାତ୍ ଆତଙ୍କବାଦୀମାନେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ କର୍ଣ୍ଣେଲଙ୍କ ସହ ତାଙ୍କ ପୁଅ ଓ ସ୍ତ୍ରୀ ପ୍ରାଣ ହରାଇଛନ୍ତି। ସେଠାରେ ମୁତୟନ ଥିବା ଚାରି ସୁରକ୍ଷାକର୍ମୀଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ନେଉଥିବା ବେଳେ ଶହୀଦ ହୋଇଛନ୍ତି। ଏହି ଘଟଣାରେ କ୍ଷୋଭ ପ୍ରକାଶ କରିବା ସହ ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ନଙ୍ଗଥୋମ୍ବାମ ବୀରେନ ସିଂ। ଆତଙ୍କବାଦୀଙ୍କ ସହ ଏହି ଆକ୍ରମଣରେ କଡ଼ା ଜବାବ ଦିଆଯିବ ବୋଲି ସେ କହିଛନ୍ତି। ଏଥିପାଇଁ ରାଜ୍ୟ ସୁରକ୍ଷା ବଳ ସହ ପାରା ମିଲିଟାରୀ ଫୋର୍ସ ସର୍ଚ୍ଚିଂ ଅପରେସନକୁ ଜୋରଦାର କରାଯାଇଛି। ନମ୍ବର 4, ମହାରାଷ୍ଟ୍ରରେ ଯବାନଙ୍କୁ ବଡ଼ ସଫଳତା, ଏନକାଉଣ୍ଟରରେ 26 ମାଓବାଦୀ ମୃତ। ମହାରାଷ୍ଟ୍ର ଗଡ଼ଚିରୋଲିରେ ଏନକାଉଣ୍ଟର, 26 ମାଓବାଦୀ ମୃତ। ଏନକାଉଣ୍ଟରରେ ଚାରି ଯବାନ ଆହତ ହୋଇଥିବା ସୂଚନା। କିଛି ମାଓ ନେତାଙ୍କର ବି ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ମହାରାଷ୍ଟ୍ର ପୋଲିସର C-60 unit ସହ ହୋଇଥିଲା ଏନକାଉଣ୍ଟର। ସୂଚନା ମୁତାବକ, ମୁମ୍ବାଇରୁ 920 କିଲୋମିଟର ଦୂର ଜିଲ୍ଲାର ଗ୍ୟାରହବତୀ ବନାଞ୍ଚଳରେ ଧନୋରାଠାରେ ଶନିବାର ଦିନ ପୋଲିସ ମାଓ ଦମନ ଅଭିଯାନ ଚଳାଇଥିଲା। ଏହି ସମୟରେ ନକ୍ସଲ ଓ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏଥିରେ ଏବେ 26 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଇଛି। କହି ରଖୁ କି, ସାରା ଦେଶରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ମାଓ ଦମନ ଅଭିଯାନ ଚାଲିଛି। ଏହି କ୍ରମରେ ଦେଶର ମାଓ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସ୍ଥାନୀୟ ପୋଲିସ, ସିଆରପିଏଫ୍ ଓ ବିଏସ୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ନକ୍ସଲମାନଙ୍କ କାର୍ଯ୍ୟକଳାପକୁ ନଜର କରି ସେମାନଙ୍କୁ ଦମନ କରିବା ପାଇଁ ସରକାର ଯବାନମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦେଉଛନ୍ତି। ନମ୍ବର 5, ଭାରତ ଆଡ଼କୁ ଢଳୁଛି ତାଲିବାନ। ଦେଶରେ ସ୍ଥିରତା ପାଇଁ ଭାରତର ଅବଦାନକୁ ନେଇ ଆଶାବାଦୀ। ଅଶରଫ ଘନିଙ୍କ ସରକାରଙ୍କ ପତନ ପରେ ଦେଶକୁ ବିକଶିତ କରିବାକୁ କହୁଥିବା ତାଲିବାନ ଏବେ ନିରାଶ ହୋଇପଡ଼ିଛି। ଏପରି ସ୍ଥିତିରେ ଆଫଗାନିସ୍ତାନରେ ସ୍ଥିତି ବଦଳାଇବା ନେଇ ଭାରତଠାରୁ ଆଶା ରଖୁଛି ତାଲିବାନ ସରକାର। ଗତ 4 ମାସ ଧରି ଆଫଗାନିସ୍ତାନରେ କୌଣସି ସୁଧାର ଆସୁନଥିବା ବେଳେ ଭାରତ ସରକାରଙ୍କ ଆଡ଼କୁ ତାଲିବାନ ଢଳୁଥିବା ଆଲୋଚନା ହେଉଛି। ଦେଶରେ ସ୍ଥିତିର ପରିବର୍ତ୍ତନ ପାଇଁ ଭାରତର ଭୂମିକା ପ୍ରତି ତାଲିବାନ ବେଶ୍ ଆଶାବାଦୀ ହୋଇପଡ଼ିଛି। ବର୍ତ୍ତମାନ ସମୟରେ ତାଲିବାନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ହେଉଛି ଆନ୍ତର୍ଜାତିକ ସମୁଦାୟର ସ୍ୱୀକୃତି। ସ୍ୱୀକୃତି ମିଳୁନଥିବାରୁ କୌଣସି ଆନ୍ତର୍ଜାତୀୟ ଆର୍ଥିକ ସଂସ୍ଥାରୁ ମଧ୍ୟ କୌଣସି ସହାୟତା ମିଳିପାରୁନାହିଁ। ଫଳରେ ଦେଶରେ ଦାରିଦ୍ର୍ୟ ସହ ଉତ୍କଟ ଖାଦ୍ୟ ଅଭାବ ଦେଖାଦେଇଛି। ହେଲେ ଏଭଳି ପ୍ରତିକୂଳ ସ୍ଥିତିରେ ମଧ୍ୟ ଆଫଗାନିସ୍ତାନକୁ ଢାଲ କରି ନିଜ ସ୍ୱାର୍ଥ ସାଧନ କରିବାକୁ ଚାହୁଁଛି ଚୀନ ଓ ପାକିସ୍ତାନ, ଯାହାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହୋଇଛି। ନମ୍ବର 6, ଭାରତ ପାଇଁ ବଡ଼ ବିପଦ ଚୀନ। ପ୍ରତିରକ୍ଷା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ ବୟାନ, ଡ୍ରାଗନ ଉପରେ କମୁଛି ଭରସା, ବଢୁଛି ସନ୍ଦେହ। ଭାରତ ପାଇଁ ସୁରକ୍ଷା ଦୃଷ୍ଟିରୁ ଚୀନ ସବୁଠାରୁ ବଡ଼ ବିପଦ ବୋଲି Chief of Defence Staff General Bipin Rawat କହିଛନ୍ତି। ପୂର୍ବ ଲଦାଖ ସମେତ ବିଭିନ୍ନ ସୀମାରେ ଚୀନର ଭାରତ ବିରୋଧୀ ଷଡ଼ଯନ୍ତ୍ରକୁ ଦୃଷ୍ଟିରେ ରଖି ଜେନେରାଲ ରାୱତ ଗତକାଲି ଏଭଳି ବୟାନ ଦେଇଛନ୍ତି। ରାୱତ କହିଛନ୍ତି ଯେ ଭାରତ ପାଇଁ ବଡ଼ ବିପଦ କାରଣ ହୋଇଥିବା ଚୀନର ମୁକାବିଲା ପାଇଁ ଭାରତ ସବୁ ଦୃଷ୍ଟିରୁ ନିଜକୁ ପ୍ରସ୍ତୁତ କରୁଛି ଏବଂ ହିମାଳୟ ଅଞ୍ଚଳରେ ସୀମାକୁ ସୁରକ୍ଷିତ କରିବା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପକୁ ଆହୁରି ସୁଦୃଢ଼ କରିବାକୁ ପଦକ୍ଷେପ ନିଆଯାଉଛି। ଗତ ବର୍ଷରୁ ବିବାଦୀୟ ଅଞ୍ଚଳରେ ଯେଉଁ ଅତିରିକ୍ତ ସେନା ମୁତୟନ ଥିଲେ, ସେମାନେ ଦୀର୍ଘ ଦିନ ଧରି ସେଠାରେ ମୁତୟନ ରହିବାକୁ ହିଁ ହେବ ବୋଲି ରାୱତ କହିଛନ୍ତି। ପରମାଣୁ ଶକ୍ତି ସମ୍ପନ୍ନ ଦୁଇ ରାଷ୍ଟ୍ର ମଧ୍ୟରେ ସୀମା ବିବାଦର ସମାଧାନ ହୋଇପାରୁନାହିଁ ଏବଂ ଏହା ପଛରେ ବିଶ୍ୱାସର ସଙ୍କଟ ହିଁ ମୁଖ୍ୟ ପ୍ରତିବନ୍ଧକ ବୋଲି ରାୱତ କହିଛନ୍ତି। ନମ୍ବର 7, ପ୍ରମୋଦ ଭଗତଙ୍କୁ ଖେଳରତ୍ନ ସମ୍ମାନ ଦେଲେ ରାଷ୍ଟ୍ରପତି। ଓଡ଼ିଆ ପାରା ଅଲିମ୍ପିଆନ ପ୍ରମୋଦ ଭଗତଙ୍କୁ ମିଳିଲା ଖେଳରତ୍ନ ସମ୍ମାନ। ଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ଖେଳରତ୍ନ ସମ୍ମାନ ଗ୍ରହଣ କରିଛନ୍ତି ପ୍ରମୋଦ ଭଗତ। ଶନିବାର ରାଷ୍ଟ୍ରପତି ନୂଆଦିଲ୍ଲୀ ଭବନରେ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସ 2020ରେ ଭାରତ ପାଇଁ ଗୋଲ୍ଡ ମେଡାଲ ଜିତିଥିବା ନୀରଜ ଚୋପ୍ରାଙ୍କ ସମେତ ମୋଟ 12 ଜଣ ଖେଳାଳିଙ୍କୁ ଖେଳରତ୍ନ ସମ୍ମାନରେ ସମ୍ମାନିତ କରିଛନ୍ତି। ଏହି ଅବସରରେ ବିଭିନ୍ନ ରାଜ୍ୟର ଖେଳାଳିମାନେ ଯୋଗଦେଇ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ଆଥଲେଟ୍ ନୀରଜ ଚୋପ୍ରା, ରବି କୁମାର, ଲଭଲିନା, ଶ୍ରୀଜେଶ ପିଆର, ଅବନୀ ଲାକ୍ରା, ସୁମିତ ଅନ୍ଟିଲ, ପ୍ରମୋଦ ଭଗତ, ମନୀଷ ନରୱାଲ ପ୍ରମୁଖ ଯୋଗଦେଇ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ଏହି ଆୱାର୍ଡ ଦିଆଯିବା ନେଇ ନଭେମ୍ବର 2 ତାରିଖରେ ଘୋଷଣା ହୋଇଥିଲା। ନମ୍ବର 8, ଲାଞ୍ଚୁଆ ଧରିବାରେ ଓଡ଼ିଶା ଏକ ନମ୍ବର। 2020ରେ ସର୍ବାଧିକ 93ଟି ଆୟ ବହିର୍ଭୂତ ମାମଲା ରୁଜୁ। ଆୟଠୁ ବହୁ ଗୁଣା ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ସରକାରୀ କ୍ୱାର୍ଟର୍ସ ବାଦ ବଡ଼ ସହରରେ ନାମୀ ଫ୍ଲାଟରେ ରହୁଛନ୍ତି, ମାଳ ମାଳ ଦାମୀ ପ୍ଲଟ୍ କିଣୁଛନ୍ତି, ତା ସାଙ୍ଗକୁ ଗଣ୍ଡା ଗଣ୍ଡା ଦାମୀ ଗାଡ଼ିରେ ବୁଲୁଛନ୍ତି। ଏମାନଙ୍କୁ ଧରିବାରେ ଓଡ଼ିଶା ସାରା ଦେଶରେ ଏକ ନମ୍ବର ସ୍ଥାନରେ ରହିଛି। ଲୋକାୟୁକ୍ତ ଓ ରାଜ୍ୟ ଭିଜିଲାନ୍ସ ଜାଲରେ ସବୁଠୁ ଅଧିକା ଲାଞ୍ଚୁଆ ଅଧିକାରୀ ଅଫିସର ଅଛନ୍ତି। 2020ରେ ଓଡ଼ିଶାରେ ସର୍ବାଧିକ 93ଟି ଆୟ ବହିର୍ଭୂତ ମାମଲା ରୁଜୁ ହୋଇଛି, ଯାହାକି ସାରା ଦେଶରେ ରୁଜୁ ହୋଇଥିବା ମାମଲାର 32%। National Crime Record Bureau report ମୁତାବକ 2020ରେ ସାରା ଦେଶରେ ମୋଟ 292ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ ହୋଇଥିଲା। ଓଡ଼ିଶା ଲୋକାୟୁକ୍ତ ସହ ଭିଜିଲାନ୍ସ ପକ୍ଷରୁ ହୋଇଥିବା 93ଟି ମାମଲାରେ ଲାଞ୍ଚୁଆ ଅଧିକାରୀମାନେ ଜେଲ୍ ଯାଇଥିଲେ। ଓଡ଼ିଶା ପଛକୁ ରହିଥିବା ଗୁଜରାଟ, ଯେଉଁଠି 37ଟି ମାମଲାରେ ଅଧିକାରୀଙ୍କ ଘରୁ ଆୟଠୁ ଅଧିକ ସମ୍ପତ୍ତି ମିଳିଥିଲା। ଏହା ପଛକୁ ତାମିଲନାଡୁ ଓ ଉତ୍ତରପ୍ରଦେଶରେ 21ଟି ଲେଖାଏଁ ମାମଲା ରୁଜୁ ହୋଇଥିଲା। ନମ୍ବର 9, ପିଜି ସ୍ପଟ୍ ନାମଲେଖା ଲାଗି ଗାଇଡଲାଇନ୍ ଜାରି। 17ରୁ ନାମଲେଖା ପ୍ରକ୍ରିୟା ଆରମ୍ଭ। ରାଜ୍ୟର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ଖାଲି ପଡ଼ିଥିବା ପିଜି ସିଟ୍ଗୁଡ଼ିକରେ ସ୍ପଟ୍ ନାମଲେଖା ଲାଗି ଉଚ୍ଚଶିକ୍ଷା ପକ୍ଷରୁ ବିସ୍ତୃତ ଗାଇଡଲାଇନ୍ ପ୍ରକାଶ ପାଇଛି। ଯେଉଁ ଛାତ୍ରଛାତ୍ରୀ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଚୟନ ହୋଇ ନାମ ଲେଖାଇଥିବେ କିମ୍ବା ନାମ ଲେଖାଇବେ, ସେମାନେ ସ୍ପଟ୍ ନାମଲେଖା ପ୍ରକ୍ରିୟା ଲାଗି ଆବେଦନ କରିପାରିବେ। ଏଥିସହିତ ଯେଉଁ ପିଲାମାନେ କମନ୍ ପିଜି ପ୍ରବେଶିକା ପରୀକ୍ଷା ଦେଇଥିବା ସତ୍ତ୍ୱେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଚୟନ ନ ହୋଇ ନାମଲେଖାରୁ ବଞ୍ଚିତ ହୋଇଥିବେ, ସେମାନେ ମଧ୍ୟ ସ୍ପଟ୍ ନାମଲେଖା ଲାଗି ଅନଲାଇନରେ ଆବେଦନ କରିପାରିବେ। 17 ତାରିଖ ଦିନ 11ଟାରୁ 21 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଲଗ୍ ଇନ୍ ଆଇଡିରୁ କମନ୍ ଆପ୍ଲିକେସନ୍ ଫର୍ମ ମିଳିବ। ସେହିଭଳି 24 ତାରିଖ ସନ୍ଧ୍ୟା 5ଟା ସମୟରେ ସ୍ପଟ୍ ନାମଲେଖା ଲାଗି ଚୟନ ହୋଇଥିବା ପିଲାଙ୍କ ତାଲିକା ପ୍ରକାଶ ପାଇବ। 25 ତାରିଖ ଦିନ 11ଟାରୁ 26 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଇଣ୍ଟିମେସନ୍ ଲେଟର ପାଇବା ଲାଗି ଫି ଦାଖଲ କରିବେ। 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଯେଉଁ କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ନାମ ଲେଖା ଲାଗି ଇଣ୍ଟିମେସନ୍ ଲେଟର ପାଇଥିବେ, ସେଠାରେ ଫଟୋ କପି ଓ କମନ୍ ଆପ୍ଲିକେସନ୍ ଫର୍ମ ସହିତ ରିପୋର୍ଟିଂ କରି ନାମ ଲେଖାଇ ପାରିବେ। ନମ୍ବର 10, ଓଡ଼ିଶାକୁ 461 କୋଟିର ଆର୍ଥିକ ଅନୁଦାନ ଦେଲା କେନ୍ଦ୍ର। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 19 ରାଜ୍ୟକୁ ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। 19ଟି ରାଜ୍ୟ ପାଇଁ ମୋଟ 8493 କୋଟି ଟଙ୍କା ରିଲିଜ୍ କରିଛି କେନ୍ଦ୍ର। ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ଭିତ୍ତିଭୂମି ପାଇଁ 19ଟି ରାଜ୍ୟକୁ ଏହି ଟଙ୍କା ଦିଆଯାଇଛି। ପଞ୍ଚଦଶ ଅର୍ଥ କମିଶନଙ୍କ ଅନୁମୋଦନ କ୍ରମେ ଏହି ଅନୁଦାନ ମିଳିଛି। ଏହା କ୍ରମରେ ଓଡ଼ିଶାକୁ 461 କୋଟିରୁ ଅଧିକ ଟଙ୍କାର ଆର୍ଥିକ ଅନୁଦାନ ମିଳିଛି।